ସଜେଇ ହେଉଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତି। ଏଥର ରଥଯାତ୍ରାରେ ଦେଖିବାକୁ ମିଳିବ ଆକର୍ଷଣୀୟ ଓ ସୁନ୍ଦର ବଡ଼ଦାଣ୍ଡ। ଏଥିପାଇଁ ଲାଗି ପଡ଼ିଛନ୍ତି ଚିତ୍ରକର ଓ କଳାକାର। ବଡ଼ଦାଣ୍ଡରେ କରାଯାଉଛି ଝୋଟି ଚିତ୍ର। ଅଭିଜ୍ଞ କଳାକାରଙ୍କ ଦ୍ୱାରା ଏହି ଝୋଟି ଚିତ୍ର ହେଉଥିବା ବେଳେ ଉତ୍କଳୀୟ ପରମ୍ପରାର ରହିଛି ଛାପ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ଦାଣ୍ଡରେ ଏହି ଚିତ୍ର କରି କଳାକାରମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଏହା ସହିତ ଏପରି ସେବା ପାଇବାର ସୌଭାଗ୍ୟ ପାଇ କଳାକାରମାନେ ନିଜକୁ କୃତାର୍ଥ ମଣିଛନ୍ତି। କଳାକାରମାନେ ଅକ୍ଳାନ୍ତ ପରିଶ୍ରମ କରୁଥିବା ବେଳେ ବଡ଼ଦାଣ୍ଡକୁ ଅଧିକ ସୌନ୍ଦର୍ଯ୍ୟ କରିବା ନେଇ ଲାଗି ପଡ଼ିଛନ୍ତି।
ଏଇ ବର୍ଷ ମହାପ୍ରଭୁଙ୍କ ଦୟା ହେଲା, ଆମେ ଏତେ ବଡ଼ ସୌଭାଗ୍ୟ ପାଇଛୁ ଯେ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଥିବାରୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଏଥିରେ ବି ଆମେ ବହୁତ କାରିଗର ବି ଆସି ଲାଗିଛୁ, ସବୁ ସହପାଠୀମାନଙ୍କୁ ନେଇକି ଆସି ଏ କାମ କରୁଛୁ। ଆଉ ଆଶା ମଧ୍ୟ ରଥଯାତ୍ରା ଭିତରେ କାମ ସବୁ ଦେଇଦେବୁ। ଓଡ଼ିଆ ଘରର ପରମ୍ପରା ହେଲା ଝୋଟିଚିତା, ତେଣୁ ଆମେ ତାକୁ ଆଧାର କରିକିରି ମହାପ୍ରଭୁଙ୍କ ଘୋଷଯାତ୍ରାରେ ଏଟାକୁ କରିଛୁ।
ବଡ଼ଦାଣ୍ଡରେ ସୁନ୍ଦର କଳାର ଝୋଟି ଦେଖି ଭକ୍ତ ବି ବିମୋହିତ ହୋଇଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ସିଂହଦ୍ୱାର ସମ୍ମୁଖରେ ଏହି ଅପୂର୍ବ ଦୃଶ୍ୟ ଦେଖି ନିଜକୁ ଧନ୍ୟ ମନେ କରିଛନ୍ତି। ରଥଯାତ୍ରାରେ ଭକ୍ତଙ୍କ ପାଇଁ ବାହାରକୁ ଆସୁଥିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ଏହି ଝୋଟି ଭକ୍ତର ଭାବନାକୁ ପ୍ରଭୁଙ୍କ ପ୍ରତି ଅଧିକ ଆକର୍ଷିତ କରିଛି।
ଆମେ କେବେ ବି ଦେଖିନଥିଲୁ, ପ୍ରଥମ ଥର ଏ ଦୃଶ୍ୟ ଦେଖିଲୁ, ବହୁତ ଭଲ ଲାଗିଲା। ଚିତ୍ର ଏତେ ବଢ଼ିଆ ଆର୍ଟିଷ୍ଟ ସବୁ ଆସିଛନ୍ତି, ଆଙ୍କୁଛନ୍ତି, ବହୁତ ଭଲ ଲାଗିଲା। ତିନି ଠାକୁର ଯେମିତି ଏଇ ଚିତ୍ର ଉପରେ ଗଡ଼ିକି ରଥରେ ଯିବେ, କୋଟି କୋଟି ଲୋକ ଆସିକି ଦେଖିବେ ଏଇଟାକୁ। ଯିଏ ଦେଖିବେ ତାଙ୍କର ହେଉଛି ସୌଭାଗ୍ୟ ଯେ ଏ ଦୃଶ୍ୟ ତାଙ୍କୁ ଦେଖିବାକୁ ହିଁ ମିଳୁଛି ପ୍ରଥମ ଥର ପାଇଁ।
ଏ ଦୃଶ୍ୟ ଦେଖି ବହୁତ ବଢ଼ିଆ ଲାଗୁଛି ଯେ ଜଗା ତା ନୀଳା ଖେଳା ସବୁଆଡ଼େ ଚାଲିଛି ଆଉ ଚାଲିବ ବି ମଧ୍ୟ। ସିଏ ଅବିକା ଜ୍ୱରରେ ପଡ଼ିଛନ୍ତି, ତାଙ୍କ ଦେହ ଭଲ ନାହିଁ। ସିଏ ଯେତେବେଳେ ଆସିବେ ପ୍ରଥମ ଥର ଏ ରଙ୍ଗୋଲି ଉପରେ ତିନି ଠାକୁର ବିଜେ କରିବେ ରଥରେ, ବହୁତ ସୁନ୍ଦର ଲାଗିବ।
ଭାବ ଭକ୍ତିର ଠାକୁର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ବାହାରକୁ ଆସୁଥିବା ବେଳେ ବଡ଼ଦାଣ୍ଡକୁ ଏନେଇ କରାଯାଉଛି ସରସ ସୁନ୍ଦର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।